ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ନମସ୍କାର ଜଣେଇ ଆରମ୍ଭ କରୁଛୁ ଆଜିର ବିଷୟବସ୍ତୁ ତ୍ରିକାଳ ଦାନରୁ ମୋକ୍ଷ ପ୍ରାପ୍ତି। 8 ପ୍ରକାର ଦାନ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ ଆଜ୍ଞା। ଦାନ ଶବ୍ଦର ଅର୍ଥକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଦାନ ଶବ୍ଦର ଅର୍ଥ ହେଉଛି ଦାସ୍ୟତା ଭାବକୁ ଜାଗ୍ରତ କରି ନର୍କ ପଥକୁ ବିନାଶ କରିବା। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ମୁକାର ଭାବ ଯାଇନାହିଁ, ଆପଣ ଯେତେ ଦାନ କଲେ ବି, ଯେତେ ଦକ୍ଷିଣା ଦେଲେ ବି ସେ ଦାନ ଦାନ ନୁହେଁ କି ଆପଣ ନର୍କରୁ ବଞ୍ଚି ପାରିବେ ନାହିଁ। ଶାସ୍ତ୍ରକାର ଅତି ସୁନ୍ଦର ଭାବରେ କହୁଛନ୍ତି। ତେବେ ଇଏ ଦାନ ଆପଣ 8 ପ୍ରକାର ଦିଅନ୍ତୁ ବା 100 ପ୍ରକାର ଦିଅନ୍ତୁ, ସେ ସମସ୍ତ ଦାନକୁ ସରଳତା ଭାବ ଆଣିବା ପାଇଁ ଆପଣଙ୍କୁ ତ୍ରିକାଳ ଦାନ କରିବା ଦରକାର। ତେବେ ଏ ତ୍ରିକାଳ ଦାନ କ'ଣ? ଆପଣଙ୍କର ସମସ୍ତ ସମୟକୁ ପରିବର୍ତ୍ତନ କରିବା ପାଇଁ, ସମସ୍ତ ପାପର ପ୍ରାୟଶ୍ଚିତ କରିବା ପାଇଁ ତ୍ରିକାଳ ଦାନ କରାଯାଏ। 8 ପ୍ରକାର ଦାନ ଦେଉଥିଲେ ମୁକ୍ତି ମିଳୁଛନ୍ତି। 8 ପ୍ରକାର ଦାନ ନୁହେଁ, ତାକୁ ଆହୁରି ସରଳ କରିଛନ୍ତି। 5 ପ୍ରକାର ଦାନ ମଧ୍ୟ ଦେଇପାରିବେ। 5 ପ୍ରକାର ଦାନ ଦେଲେ ଆପଣଙ୍କୁ ମଧ୍ୟ ମିଳିବ ମୁକ୍ତି। 8 ପ୍ରକାର ଦାନ ଆପଣ ଦେଇପାରୁନାହାନ୍ତି, ତେବେ ଆପଣ କହିଲେ ନାହିଁ ମୁଁ 8 ପ୍ରକାର ଦାନ ଦେଇପାରୁନାହିଁ। 8 ପ୍ରକାର ଦାନ ଆପଣ ତିଳ, ସୁବର୍ଣ୍ଣ, ଲୁହା, ତେଲ ଏକୁ କେଉଁଠୁ ଆଣିବେ ଯଦି ଅଭାବୀ ଘର? ତେବେ ଆପଣଙ୍କୁ 5ଟି ଦାନ ମଧ୍ୟ ସରଳ କରାଗଲା। 5ଟି ଦାନ କରିଲେ ଆପଣଙ୍କୁ ମୁକ୍ତି ମିଳିବ, ନର୍କ ପଥରୁ ଆପଣ ଉଦ୍ଧାର ପାଇବେ, ଅନେକ ଯନ୍ତ୍ରଣାରୁ ଆପଣ ଉଦ୍ଧାର ପାଇବେ। ଯମଦୂତ ଆପଣଙ୍କୁ ଦେଖିଲେ ଡରିବେ ଆଜ୍ଞା। ତେବେ ସେ 5ଟି ଦାନ କ'ଣ? ଆପଣଙ୍କର ହରଡ଼ ଶସ୍ୟ ଜାତୀୟ ହରଡ଼ କିଛି, ଆପଣଙ୍କର ମସୁର କିଛି, ବୁଟ କିଛି, ବିରି କିଛି, ମୁଗ କିଛି ଆପଣ ଦାନ କରିଦିଅନ୍ତୁ ନା। ଏ ସମସ୍ତ ଦାନ କେମିତି କରିବେ, କୋଉ ଦିନ କରିବେ ଆମେ ପର ମୁହୂର୍ତ୍ତରେ ଜଣେଇବୁ। କିନ୍ତୁ 8ଟି ଦାନ ଯଦି ଆପଣ ଦେଇପାରୁନାହାନ୍ତି, ତେବେ 5ଟି ଦାନରୁ ମଧ୍ୟ ଆପଣଙ୍କୁ ମିଳିବ ମୁକ୍ତି। ମୁଁ କହୁନି, ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ଗରୁଡ଼ ପୁରାଣରେ ବିନିତା ପୁତ୍ର ଗରୁଡ଼ଙ୍କୁ ଭଗବାନ ନାରାୟଣ ମୁଖରେ କହିଛନ୍ତି, ମୁହଁରେ କହିଛନ୍ତି ଆଜ୍ଞା, ଯାହାକୁ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ଆହୁରି ମଧ୍ୟ 5 ପ୍ରକାର ଦାନ ଯଦି ଠିକ୍ ସମୟରେ ସବୁ ଶସ୍ୟ ଆପଣଙ୍କ ପାଖରେ ମିଳିପାରୁନାହିଁ, ତେବେ ଆପଣ 5 ଜଣ ବ୍ରାହ୍ମଣଙ୍କୁ ଆପଣ ଯେଉଁଥିରେ ଶୋଉଛନ୍ତି ଶୋଇବା ସାମଗ୍ରୀ, ନୂଆ ତକିଆ ହଉ, ନୂଆ ଶଯ୍ୟା ହଉ ବା ନୂଆ ବେଡ଼ସିଟ୍ ହଉ, 5 ଜଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। କାହିଁକି ବ୍ରାହ୍ମଣଙ୍କୁ ଦାନ କରାଯାଏ, ଆଉ କାହାକୁ ଦାନ କରାଯାଏ ନାହିଁ, ତାର ମଧ୍ୟ ଆମେ ଆପଣମାନଙ୍କ ପାଖରେ ରଖିବୁ। ତେବେ ଇଏ 5ଟି ଦାନ ଆପଣ କେମିତି କରିବେ ନା, ବ୍ରାହ୍ମଣଙ୍କୁ ଭୋଜନ, ବ୍ରାହ୍ମଣଙ୍କୁ ଦକ୍ଷିଣା ଆଦି ଦେଇ ଆପଣ କ'ଣ କରିବେ ନା, ଇଏ 5ଟି ଦାନ ଆପଣ ଦେଇ ମୁକ୍ତି ପାଇପାରିବେ। କୋଉ ଦିନ କରିବେ, କେମିତି କରିବେ, ସବୁ ଆପଣମାନଙ୍କୁ ବତେଇଦେବୁ ଆମେ। ଯଦି 5ଟି ଦାନ ଦେଇପାରୁନାହାନ୍ତି, 5ଟି ଦାନ ଦେବା ପାଇଁ ଆପଣ ଅକ୍ଷମ ହେଉଛନ୍ତି, ତେବେ ଶାସ୍ତ୍ର ଆହୁରି ତାକୁ ସରଳ କରିଛନ୍ତି। 3ଟି ଦାନ ଦେଇକି ମଧ୍ୟ ଆପଣ ମୋକ୍ଷ ପ୍ରାପ୍ତି ହେଇପାରିବେ। ସେବେ ସେ 3ଟି ଦାନ କ'ଣ ନା, ଗୋଟିଏ ହେଉଛନ୍ତି ଗୋମାତା, ଗୋଟିଏ ହେଉଛନ୍ତି ଅରୁଆ ଚାଉଳ କିଛି, ଗୋଟିଏ ହେଉଛନ୍ତି ଘିଅ, ଗାଈ ଘିଅ। ଏ 3ଟି ଜିନିଷ ଆପଣ ଦାନ କରିଦିଅନ୍ତୁ। ଆପଣଙ୍କର ଏ ଦାନ ଫଳରେ ନର୍କ ଆଜ୍ଞା ଦୂର ହେଇଯିବ, ସ୍ୱର୍ଗ ପ୍ରାପ୍ତି ଆପଣଙ୍କୁ ହବ, ଆପଣ ସମସ୍ତ ପାପର ପ୍ରାୟଶ୍ଚିତ ହବ। ଯିଏ ମରିବା ମରିବା ହେଉଛନ୍ତି କିନ୍ତୁ ମରୁନାହାନ୍ତି, ବୟସ ବହୁତ ହେଇଗଲାଣି, ମଳମୂତ୍ରରେ ଘାଣ୍ଟି ହେଉଛନ୍ତି, ବେଡସିଓର ହେଇଗଲେଣି, ପ୍ରାଣ କିନ୍ତୁ ଯାଉନି, ଦୁର୍ଗନ୍ଧ, ଅତ୍ୟନ୍ତ ଦୁର୍ଗନ୍ଧ ହେଉଛି। ଭଗବାନ, ଏ ଯନ୍ତ୍ରଣା ପାଇବା ଅପେକ୍ଷା ମୋତେ ମୃତ୍ୟୁଦଣ୍ଡ କାହିଁକି ମିଳୁନି? ମୋତେ ମୃତ୍ୟୁ ଦିଅ, ମୋତେ ମୃତ୍ୟୁ ଦିଅ, ମୋତେ ମୃତ୍ୟୁ ଦିଅ, ଅନବରତ ପ୍ରାର୍ଥନା କରୁତ, କିନ୍ତୁ ଭଗବାନ ଏଇଠି ନର୍କ ଯନ୍ତ୍ରଣା ଦେଇ ଦିଅନ୍ତି। ନର୍କ ଭୋଗୁଥାଏ, ନର୍କ ଭୋଗୁଥାଏ, ଯନ୍ତ୍ରଣା ଭୋଗୁଥାଏ, ପାପର ପ୍ରାୟଶ୍ଚିତ ହୋଇପାରୁନଥାଏ। ସେ ସମୟରେ ଆମେ କଥାକୁ ଆଲୋଚନା କରିଥିଲେ, ବରମ୍ୟେକ ଗୁଣୀ ପୁତ୍ର ନାଚ ମୂର୍ଖ ଶତାନ୍ୟପି। ମୋର 100 ପୁତ୍ର ଦରକାର ନାହିଁ, ଗୋଟିଏ ପୁତ୍ର ଯଦି ଚାହିଁବ ତେବେ ତାର ପିତା ମାତାକୁ ଉଦ୍ଧାର କରିପାରିବ, ତା ସଂସାରକୁ ଉଦ୍ଧାର କରିପାରିବ, ତାର ପୂର୍ବଜଙ୍କୁ ଉଦ୍ଧାର କରିପାରିବ। ଆଜ୍ଞା, ଏଇ ହେଉଛି ସଂସାର ଭିତରେ ପୁଅଟିଏ ଜନ୍ମ କରିବାର ସାର୍ଥକତା। ପୁଅଟିଏ ତ ସେଇଥିପାଇଁ ସମସ୍ତେ ଚାହାନ୍ତି, ଝିଅଟିଏ ଚାହାନ୍ତି। ଝିଅ ହେଉଛି ରତ୍ନ, ଝିଅ ହେଉଛି ସୁନା, ଝିଅ ହେଉଛି ହୀରା। ସମସ୍ତ ଐଶ୍ୱର୍ଯ୍ୟକୁ ମିଶାଇ ଦେଲେ ସିଏ ହେଇଯାଏ ଝିଅ। କିନ୍ତୁ ଐଶ୍ୱର୍ଯ୍ୟକୁ ପାଇବା ପାଇଁ ଯିଏ ଅନବରତ ଚେଷ୍ଟା କରିଥାଏ, ଅନବରତ ପ୍ରୟାସ କରିଥାଏ, ତାର ନାଁ ହେଉଛି ପୁଅ। ଐଶ୍ୱର୍ଯ୍ୟ ମୁଁ କେତେବେଳେ ରୋଜଗାର କରିବି? ମୋ ପାଖରେ ଧନ ନଥିଲେ ମୁଁ କ'ଣ ଐଶ୍ୱର୍ଯ୍ୟ ପାଇପାରିବି? ତେଣୁ ଐଶ୍ୱର୍ଯ୍ୟ ଆଣିବା ପାଇଁ ଯିଏ ଅନବରତ ପ୍ରୟାସ କରିଥାଏ ତାର ନାଁ ହେଉଛି ପୁଅ। ବାହାରକୁ ଚାଲିଗଲା ବେଳେ କେତେ କଷ୍ଟ ସେ କହେ, କେତେ କଷ୍ଟ ସହିଯାଏ, କେତେ ଦିନ ଅକ୍ଷୟ ଉପାସ ମଧ୍ୟ ରହିଯାଏ, ପୁଅଟି ହିଁ ଜାଣିଛି। ଗୋମାତା କଷ୍ଟ ସହନ୍ତିନି, ଗୋମାତା ଘରେ ରହି ଘାସ ଖାଆନ୍ତି ବା ପଡ଼ିଆରେ ଚରନ୍ତି। ଗୋମାତାଙ୍କ ବେକରେ କ'ଣ ପଡ଼େ? ହଳଲଙ୍ଗଳ ପଡ଼େ। କିନ୍ତୁ ପଡ଼ିବେ ହଳଲଙ୍ଗଳ ଯଦି ପଡ଼ୁଥାଏ ତେବେ କାହା ବେକରେ ପଡ଼େ? ନା ବଳଦ ବେକରେ ପଡ଼େ। ସେଇ ବଳଦ କାହାକୁ ପାଏ ନା ହଳଲଙ୍ଗଳ ପକେଇ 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 ଜମି ଯେତେବେଳେ ଚାଷ କରିଦିଏ ନା, ବସୁନ୍ଧରା ମା ଖୁସି ହେଇଯାଏ। ପ୍ରଦାନ କରେ କ'ଣ ନା ହିରଣ୍ୟ ଗର୍ଭା ସମବରତତାଗ୍ରେ ହୁତସ୍ୟ ଜାତପତିରେକାସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ସେଇ ବଳଦ ଦ୍ୱାରା କ'ଣ ହେଇଥାଏ ନା ବସୁନ୍ଧରା ଖୁସି ହେଇଥାଏ, ଧରିତ୍ରୀ ମାତା ଖୁସି ହେଇଥାଏ, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେଇଥାଏ। ଇଏ ହେଉଛି ଆଜ୍ଞା ପୁଅ ଆଉ ଝିଅ ଭିତରେ କିଛି ତଫାତ୍ ନାହିଁ, କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ପୁଅଟିର ଜୀବନରେ ସାରା ଜୀବନ ସେ କଷ୍ଟ ସହିପାରେ, କିନ୍ତୁ ନାରୀଟି ଏତେ କଷ୍ଟ ସହିପାରେ ନା। ଅବଳା, ଦୁର୍ବଳ ନୁହେଁ, ଆମେ ଯେଉଁ ଶବ୍ଦ ଲଗାଉଛେ ଦୁର୍ବଳ ନା, ମାକୁ ତା ପୁଅ ଏତେ କଷ୍ଟ ଦେଇପାରେ ନାହିଁ। ମା ପରା ସିଏ, ନାରୀ ହେଉଛି ମା। ମାକୁ ସବୁବେଳ ପାଇଁ କହେ, ମା ଲୋ ତୁ ଭଲରେ ଥା, ତୁ ଖୁସିରେ ରହ, ମୁଁ ପୁରା ଅଛି, ମୁଁ ପରିଶ୍ରମ କରିବି। ସେଇଥିପାଇଁ ପୁଅ ପଳେଇ ଯାଏ ବାହାରକୁ ସଂଗ୍ରାମ କରିବା ପାଇଁ, ଖଟିବା ପାଇଁ, ରୋଜଗାର କରିବା ପାଇଁ। ତେଣୁ ସେଇ ପୁଅ ଯଦି ଚାହିଁବ ଏଇ ସମୟରେ 8ଟି ଦାନ ଦେଇପାରିବ, 5ଟି ଦାନ ଦେଇପାରିବ, 3ଟି ଦାନ ଦେଇପାରିବ। ଯଦି 3ଟି ଦାନ ଦେଇପାରୁନାହିଁ ତେବେ ଶାସ୍ତ୍ରକାର ଅତି ସୁନ୍ଦର ଭାବରେ କହୁଛନ୍ତି କ'ଣ, ପୁତ୍ର ଯଦି ଚାହିଁବ ଗୋଟିଏ ମାତ୍ର ଦାନ ଦେଇକିନି ତାର ପିତାକୁ ଉଦ୍ଧାର କରିପାରିବ। ଆଉ ଜଣେ ପୁଣ୍ୟବାନ ବ୍ୟକ୍ତି ମଧ୍ୟ ଯଦି ଚାହିଁବ ବି ଜଣେ ପାପୀକୁ ମଧ୍ୟ ଉଦ୍ଧାର କରିପାରିବ। ଜଣେ ସାଧୁ ଯଦି ଚାହିଁବ, ଜଣେ ସନ୍ଥ ଯଦି ଚାହିଁବ, ଜଣେ ଗୁରୁ ଯଦି ଚାହିଁବ, ସେ ମଧ୍ୟ ଉଦ୍ଧାର କରିବ। ଦାନ ଦେଇକିନି କେବେ କୁହନ୍ତୁନି ଯେ ମୁଁ ଏତେ ଦାନ ଦେଇଛି, ନର୍କରେ ପଡ଼ିଯିବେ। ଯାହାକୁ ତ ଦାନ ଦଉଥିବେ, ଯାହା ପାଇଁ କରୁଥିବେ, ତାର କିଛି ମୂଲ୍ୟ ରହିବନି। ଆପଣ ମଧ୍ୟ ଯେତେ ଭାବୁଥିବେ, ମନରେ ଭାବୁଥିବେ ମୁଁ ଆଜି ଅମୁକ ଲୋକକୁ ଦାନ କରିଦେଲି, ଖାଲି ଭାବିଦେଲେ, ମନରେ ମଧ୍ୟ ଭାବିଦେବେ ଯଦି ନା, ଆପଣ ପାପ କରିଲେ, ଆପଣଙ୍କ ସମସ୍ତ ପୁଣ୍ୟ ପାପରେ ପରିଣତ ହେବ। ଆଜ୍ଞା, ନର୍କରେ କୋଉମାନେ ପଡ଼ନ୍ତି? ଯେଉଁମାନଙ୍କର ମୁକାର ଭାବ ଥାଏ, ସବୁ କିଛିରେ ମୁଁ ହେଉଛି ମାଲିକ ଆଉ ସମସ୍ତେ ହେଉଛନ୍ତି ମୋ ଚାକର, ଏ ଭାବନା ଯାହା ଭିତରେ ଥାଏ ତାକୁ ଆଜ୍ଞା ନର୍କ ଅପେକ୍ଷା କରିଥାଏ। ସିଏ ହେଉଛି ବଡ଼ ପାପୀ। ଆଉ କ'ଣ ନା ଆପଣଙ୍କର ଧର୍ମାଧର୍ମକୁ ବିଚାର କରିବନି, ଧର୍ମ କ'ଣ ଅଧର୍ମ କ'ଣ ବିଚାର କରିବନି। ଗୋ ହତ୍ୟା, ଆମେ ତ ଅନେକ ପାପ କଥା କହିଛେ। ଗୋ ହତ୍ୟା, ଆପଣ ଗୋମାତାଙ୍କୁ କ'ଣ ମାରିଦେଲେ ତାକୁ ହତ୍ୟା କୁହାଯାଏ? ଗୋମାତାଙ୍କ ପ୍ରତି ଆପଣ ଦେଖୁଛନ୍ତି ଗୋମାତାଟେ ମରିଯାଉଛି, ଆପଣ ତାକୁ କିଛି କହୁନାହାନ୍ତି, ଆପଣ ତାର ସେବା କରୁନାହାନ୍ତି, ଆପଣ ଜାଣି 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 ପଥ କାଟି ପଳେଇ ଆସୁଛନ୍ତି। ଆପଣ ମଧ୍ୟ ଯେତେ ପୁଣ୍ୟ କରିଥିଲେ ସେ ପୁଣ୍ୟ ପାପରେ ରୂପାନ୍ତରିତ ହେଇଥାଏ। ଧାର୍ମିକ ହେଇକିନି ଧନ ଜନ ଯୌବନରେ ଯଦି ମାତିଲେ ଆଜ୍ଞା ଆପଣ ମଧ୍ୟ ପାପୀ। ଯେତେ ଧର୍ମ କରିଥିବେ ସବୁ ଅଧର୍ମରେ ପରିଣତ ହବ। ନ ଖାଇକିନି ନ ପିଇକିନି ମୋ ପଇସା ସରିଯିବ, ମୁଁ ଏତେ ଖାଇବିନି, ନ ଖାଇ ନ ପିଇକିନି ଧନ ସଞ୍ଚୟ କରୁଛନ୍ତି, ସବୁ ଧନ ନିର୍ଧନ ହେଇଯିବ, ସବୁ ଆଜ୍ଞା ପୁଣ୍ୟ ପାପରେ ପରିଣତ ହବ। ମୁଁ ଆଜି ଏଇଟା ଖାଇବି, ପେଟକୁ ଯେ କଷ୍ଟ ଦେଲା, ଭୋକ ଲାଗୁଛି, କାଳେ ପଇସା ସରିଯିବ ବୋଲିକିନି ପେଟକୁ ମୁଁ ଏଇଠି ଚାପିଦେଇ ଘରେ ଯାଇ ଖାଇବି। ସେଠୁ ଘରେ କହିଲେ ନାଇଁ ମୁଁ ଟିକେ ଖାଇବି ଆଉ ଟିକେ ପରେ। ଏମିତି ଏ କାର୍ଯ୍ୟ ଯିଏ କରେ, ପେଟକୁ ଯିଏ କଷ୍ଟ ଦିଏ, ଆତ୍ମାକୁ ଯେ ଭୋକ ଲାଗୁଛି ସାଙ୍ଗେ ସାଙ୍ଗେ ଖାଅ। ପାଖରେ ପଇସା ଅଛି ତୁମେ କିନ୍ତୁ ଖାଉନା। ହଁ, ପାଖରେ ପଇସା ନାହିଁ ସେ କଥା ଅଲଗା, କିନ୍ତୁ ପଇସା ଥାଇକିରି ଭୋକ ଲାଗୁଛି, ଆପଣ କଷ୍ଟ ଦଉଛନ୍ତି, ଆପଣ ସାଙ୍ଗରେ ଆପଣ ପରିବାରକୁ ନେଇଛନ୍ତି, ଆପଣ ତାଙ୍କୁ ମଧ୍ୟ କଷ୍ଟ ଦଉଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରିଛନ୍ତି ନର୍କ, ନର୍କ, ନର୍କ। ଆଉ କ'ଣ ନା ମିଥ୍ୟା ପିତୃତର୍ପଣ, ସାଧୁ କହିଥିଲେ ତର୍ପଣ କରିବୁ, ମୋର ମନ ନାହିଁ କି କିଛି ନାହିଁ, ମୁଁ ଗଲି ଖାଲି ତର୍ପଣ କରିଦେଲି, ଆଜି ତ ଶ୍ରାଦ୍ଧ, ମୁଁ ଟିକେ ପିତାଙ୍କୁ ଟିକେ ତର୍ପଣ କରିଦିଏ, ଟିକେ ଭଲ ହବ, ଭଲ ହବ, ପିତାଙ୍କୁ ଟିକେ ତର୍ପଣ କରିଦେବି। ବାଧ୍ୟରେ ବ୍ରାହ୍ମଣ କହିଲେ ତର୍ପୟାମି, କୁହ ତର୍ପୟାମି, କୁହ ତର୍ପୟାମି। କିନ୍ତୁ ବାପାର ଶ୍ରାଦ୍ଧ ମାର ଭଲ କଥାଟି ଆଜ୍ଞା ମନେ ପଡ଼େ। ଜଣେ ବାପର ଆଜ୍ଞା ତିନି ପୁଅ, ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ। ବାପା ଚାଲିଗଲେ, ମା ବି ଚାଲିଗଲେ, ବାପା ମାଙ୍କ ଶ୍ରାଦ୍ଧ ପଡ଼ିବ। ବଡ଼ ପୁଅ କହିଲେ ମୁଁ ବାପାର କରିବି ଶ୍ରାଦ୍ଧ। ବଡ଼ ପୁଅ ବହୁତ ଦୂରରେ ରୁହନ୍ତି, କେବଳ ବାପା ଶ୍ରାଦ୍ଧ ଯୋଉଦିନ ହବ ବଡ଼ ପୁଅ ଆସିବେ। ମଝିଆ ପୁଅ କହିଲେ ମୁଁ ମଧ୍ୟ ବାପାର କରିବି, ବାପାର ଯୋଉଦିନ ଶ୍ରାଦ୍ଧ ହେବେ ବାବୁ ଆସିବେ। ସାନ ପୁଅ କହିଲେ ମୁଁ ବାପାର ତ ସେବା କରିଛି, ମାର ତ ସେବା କରିଛି, ମୋ ପାଇଁ ମଧ୍ୟ ବାପା ସେବା କରିଛି, ମା ମଧ୍ୟ କରିଛି, ମୋ ପିଲାଟି ବେଳୁ ଆସି ଅଧା ବୟସ ମରିବାକୁ ବସିଲେଣି, ମୋ ପାଇଁ କରିଛି, ମୁଁ ତ ଗାଁରେ ବି ଅଛି, ମୁଁ ଆଉ କ'ଣ କରିବି, ବାପାର କରିବି, ମାର ମଧ୍ୟ କରିବି। ଦିନେ ଆଜ୍ଞା ମାଙ୍କର ଶ୍ରାଦ୍ଧ ପଡ଼ିଛି, ଦୁଇ ଭାଇଙ୍କି ନିମନ୍ତ୍ରଣ କରାଗଲା, ଡକାଗଲା। ସାନ ଭାଇ ଡାକିଲେ। ସାନ ଭାଇ ଯେମିତି ଡାକନ୍ତେ ବଡ଼ ଭାଇ କହିଲେ ମୁଁ କାମରେ ଅଛି, ଡ୍ୟୁଟିରେ ଅଛି, ଆଉ ଅମୁକ ଦିନ ପଡ଼ୁଛି ଶ୍ରାଦ୍ଧ, ଆଉ ତୁ ଚଳେଇ ଦେ ଆଉ। ହଁ, ମଝିଆ ଭାଇ ମଧ୍ୟ ସେ ଉତ୍ତର ଦେଲେ, କିନ୍ତୁ ସାନ ଭାଇ ସବୁ କିଛି ଆଜ୍ଞା କରିଲେ। ଶେଷରେ କ'ଣ ହେଲା ନା ସାନ ଭାଇ ତାଙ୍କର ଯୋଉ ପୁତ୍ର ହଉଛନ୍ତି ଆଜ୍ଞା ତିନୋଟି ପୁତ୍ର, ସାନ ଭାଇଙ୍କର ମଧ୍ୟ ବେଳ ବେଳ ଥାଉଁ ଥାଉଁ ଆଜ୍ଞା ଦେହାନ୍ତ ହେଲା। ହଁ, ଯେତେବେଳେ ଦେହାନ୍ତ ହେଇଛି, ବଡ଼ ଭାଇର ବି ଦେହାନ୍ତ ହେଇଛି, ମଝିଆ ଭାଇର ବି ଦେହାନ୍ତ ହେଇଛି। ସାନ ଭାଇର ତିନି ପୁଅ, ବଡ଼ ଭାଇର ଆଜ୍ଞା ଦୁଇ ପୁଅ, ମଝିଆ ଭାଇର ଆଜ୍ଞା ଗୋଟିଏ ପୁଅ ତିନି ଝିଅ। ଇଏ ଯେତେବେଳେ ଆଙ୍କ ପାଳି ପଡ଼ିଛି, ଆଙ୍କର ମଧ୍ୟ ଭାଙ୍ଗିଲା ପଥର, ଆଉ ଗୋଟେ କ'ଣ ନା ଭଙ୍ଗା ପଥୁରୀ, ଭାଙ୍ଗିଲା ପଥର ଭଙ୍ଗା ପଥୁରୀର ରହସ୍ୟ ଯାହା ସେୟା ଆଜ୍ଞା। ଏପରିକା କ୍ଷେତ୍ରରେ ଦେଖାଯାଉଛି ଆଜିକା ସଂସାର କ୍ଷେତ୍ରରେ ପିଲାମାନେ କ'ଣ କରୁଛନ୍ତି ନା ବାଣ୍ଟି ନେଇଯାଉଛନ୍ତି, ବାପାର କରିବି ମାର କରିବେ, ବାପାର କରିବୁ ଶ୍ରାଦ୍ଧ, ମାର କରିବୁ ଶ୍ରାଦ୍ଧ। ଏମାନେ ବଡ଼ ପୁଅ ଆଉ ମଝିଆ ପୁଅ ଯେମିତି ଭାଗ ବାଣ୍ଟି ଦେଇଥିଲେ, ଇଏ ବଡ଼ ପୁଅ ମଝିଆ ପୁଅଙ୍କର ପିଲାମାନେ ମଧ୍ୟ ବାଣ୍ଟି ନେଇଗଲେ, କିଏ କଲା ବାପର, କିଏ କଲା ମାର। ଏ କଥା ବଡ଼ ଭାଇ ଉପରେ ଥାଇ ଦେଖୁଥାଏ, ମଝିଆ ଭାଇ ବି ଉପରେ ଥାଇ ଦେଖୁଥାନ୍ତି। କିନ୍ତୁ ସାନ ଭାଇର ଯୋଉ ତିନି ପୁଅ, ଇଏ କ'ଣ ପିତୃଶ୍ରାଦ୍ଧ ଦିନ ନାମ କୀର୍ତ୍ତନ କରି, କୃଷ୍ଣ ଜପନ କରି, ଦରିଦ୍ର ନାରାୟଣ ଭୋଜନ କରି, ଆଉ ଅନେକ ଦିନ ମଧ୍ୟ ତର୍ପଣ ଯେତେବେଳେ ପିତୃ ଉଦ୍ଦେଶ୍ୟରେ ପିତୃଙ୍କୁ ଗୁରୁତୁଲ୍ୟ କରି ନିଜ ଅଫିସ ଘରେ ତାଙ୍କ ଫଟୋ ଆଜ୍ଞା ରଖିଲେ, ଗୁରୁ ପୂଜା କରିଲେ। ଇଏ ସାନ ଭାଇ ଉପରେ ଥାଇକି କ'ଣ କରୁଛନ୍ତି ନା ନିଜ ପୁତ୍ରଙ୍କୁ ଆଶୀର୍ବାଦ ଦଉଛନ୍ତି। ବଡ଼ ଭାଇ ଆଉ ମଝିଆ ଭାଇ ଆଖିରୁ ଧାର ଧାର ଲୁହ ବାହାର କରୁଛନ୍ତି। ଏତିକି ବେଳେ ସାନ ଭାଇର ଖୁସି ଦେଖି ବଡ଼ ଭାଇ ମଝିଆ ଭାଇ ଯେତେବେଳେ ଈର୍ଷା କରନ୍ତି, ସାନ ଭାଇ ତାଙ୍କୁ କହୁଛି, ବାପାରେ ତୁ ମଧ୍ୟ ଥିଲୁ ଏୟା, ତୁ ଯେତେବେଳେ ଜନ୍ମ ହେଇଥିଲୁ ମର୍ତ୍ତ୍ୟ ମଣ୍ଡଳରେ, ତୁ ମଧ୍ୟ ନନାଙ୍କର ବା ବାପାଙ୍କର ବା ପିତାଙ୍କର ଯେମିତି କର୍ମ କରିଥିଲୁ, ତୋ ପାଇଁ ମଧ୍ୟ ତୋର ପୁତ୍ରମାନେ ସେଇପରିକା କାମ କରୁଛନ୍ତି। ଯେହେତୁ ମୁଁ ବାପା ମାଙ୍କର ସେବା କରିଥିଲି, ଆଜି ମୋ ପୁଅ ମୋତେ ସେବା କରୁଛି, ମୋ ପାଇଁ ଶ୍ରାଦ୍ଧ ତର୍ପଣ କରୁଛି, ଇଏ ତ ଭଙ୍ଗା ପଥୁରର ଖେଳ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ପିତାମାତାଙ୍କ ପାଖରେ କେତେବେଳେ ଭାଗ ବାଣ୍ଟନ୍ତୁନି। ପିତାମାତାଙ୍କ ଶ୍ରାଦ୍ଧ ତର୍ପଣରେ ଆପଣ ପ୍ରସ୍ତୁତ ହୁଅନ୍ତୁ, ପବିତ୍ର ହୁଅନ୍ତୁ। ସମସ୍ତ ଦାନ ଦକ୍ଷିଣା ସହିତ ଆପଣଙ୍କର ପାଖରେ ଯାହା ହେଉଛି ବର୍ଷେ, ପିତୃପକ୍ଷରେ ସେ ହେଉଛି ଗୋଟିଏ ଦିନ। ସେଇଥିପାଇଁ ପ୍ରତ୍ୟେକ ଦିନ ଆମ ଘରକୁ ପିତୃ ଆସନ୍ତି, ମାତୃ ଆସନ୍ତି। ତେଣୁ ସେମାନଙ୍କ ପାଇଁ ତର୍ପଣ ଶ୍ରାଦ୍ଧ କରିବା ସହିତ ତାଙ୍କର ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ପୁଅଟିଏ ଯଦି ସଚ୍ଚା ପୁଅଟିଏ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ଦରକାର। ତେବେ ଇଏ ତ୍ରିକାଳ ଦାନ କ'ଣ? 8 ପ୍ରକାର ଦାନ, 5 ପ୍ରକାର ଦାନ, 3 ପ୍ରକାର ଦାନ, ଆଉ ଗୋଟିଏ ଦାନ ବାକି ଅଛି। ସେ ଗୋଟିଏ ଦାନ ହେଉଛି ଆପଣଙ୍କର କର୍ପୂର, ଶ୍ରୀ କର୍ପୂର। ପୂର୍ଣ୍ଣମୀ ତିଥିରେ, ସଂକ୍ରାନ୍ତି ତିଥିରେ, ଆପଣଙ୍କର ସପ୍ତମୀ ତିଥିରେ, ପ୍ରତିପଦାରେ, ଏ ମାତ୍ର 4ଟି ତିଥିରେ ଯିଏ ବ୍ରାହ୍ମଣଙ୍କୁ ଦାନ କରିଦେଇଥାଏ, ଯିଏ ଗ୍ରହ ବିପ୍ରଙ୍କୁ ଦାନ କରିଦେଇଥାଏ, ତାର ପୂର୍ବଜମାନଙ୍କର ସହିତ ଏବଂ ପଡ଼ିଥିବା ମୃତ୍ୟୁ ମୁଖରେ ଅପେକ୍ଷା କରିଥିବା ତାର ପିତାମାତାଙ୍କର ସମସ୍ତ ପାପକୁ ଉଦ୍ଧାର କରିଥାଏ, ନର୍କରୁ ବଞ୍ଚେଇଥାଏ। ଗୋଟିଏ ମାତ୍ର ଦାନ, ସେ ହେଉଛି ଶ୍ରୀ କର୍ପୂର। ତେବେ ଇଏ ତ୍ରିକାଳ ଦାନ କ'ଣ? ତିନି ସମୟର ଦାନ କ'ଣ? ମନୁଷ୍ୟ ମୁଖ୍ୟତଃ ଶିଶୁକୁ ଛାଡ଼ିଦେଲେ କିଶୋର, ଯୌବନ, ବାର୍ଦ୍ଧକ୍ୟ ପଥ ଦେଇ ଅତିକ୍ରମ କରିଥାଏ। କିଶୋର ସମୟରେ ଦାନ କିଛି କରିନଥାଏ, ଯୌବନ ସମୟରେ ଦାନ କଲେ ମଧ୍ୟ ଜନେ ହସିବେ, କିନ୍ତୁ ଏ ବାର୍ଦ୍ଧକ୍ୟ ସମୟରେ ଦାନ କରାଯାଏ। ଅର୍ଥାତ୍ କିଶୋର ସମୟର ସମସ୍ତ ପାପକୁ, ଯୌବନ ସମୟର ସମସ୍ତ ପାପକୁ ଏବଂ ବାର୍ଦ୍ଧକ୍ୟ ସମୟରେ ବର୍ତ୍ତମାନର ସମସ୍ତ ପାପକୁ ଯିଏ ଉଦ୍ଧାର କରିଥାଏ, ସେ ଦାନକୁ କୁହାଗଲା ତ୍ରିକାଳ ଦାନ। ଇଏ ତ୍ରିକାଳ ଦାନ କ'ଣ ନା, ଲୌହ ପାତ୍ରରେ ତୈଳ ସହିତ ଲୁହା ଦଣ୍ଡ, ଅଙ୍କୁଶ ଆଉ ଲୁହାର ଖଡ଼ଗ ଆପଣ ଯଦି ଦାନ କରୁଛନ୍ତି, ତାକୁ କୁହାଯାଉଛି ତ୍ରିକାଳ ଦାନ। ଏଠି ମଧ୍ୟ ତ୍ରିକାଳ ଦାନରେ ଗୁପ୍ତ ଦାନ ଅଛନ୍ତି। ସେ ଗୁପ୍ତ ଦାନ କ'ଣ ନା, ସ୍ୱର୍ଣ୍ଣ ପଦ୍ମ, ସ୍ୱର୍ଣ୍ଣ ଧେନୁ, ଯିଏ ବଡ଼ ବଡ଼ ଲୋକ ଅଛନ୍ତି, ରାଜା ମହାରାଜା ମାନେ ପ୍ରଦାନ କରନ୍ତି ସ୍ୱର୍ଣ୍ଣ ଧେନୁ, ସୁନାର ଧେନୁଟିଏ କରିକିନି ବ୍ରାହ୍ମଣକୁ ଦାନ। ସ୍ୱର୍ଣ୍ଣ ମୁଦ୍ରିକା, ସୁନା ମୁଦି ଯଦି ଦାନ କରନ୍ତି, କାରଣ ସୁନା ଆଜ୍ଞା କାହିଁକି, ଇଏ ମଧ୍ୟ ଏକ କାହାଣୀ ଅଛି, ସୁନା କାହିଁକି ଦେବେ, ଅଲଗା କାହିଁକି ଦେବେନି? କାରଣ ସୁନା ଯେଉଁଥିରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଆଉ ଯେଉଁଥିରେ ହିଁ କଳି ହିଁ ରାଜ କରିପାରିଛି, ପରୀକ୍ଷିତ ମହାରାଜ ତାକୁ ଆଶ୍ରୟ ଦେଇଛନ୍ତି। ଯେଉଁଠି ପରୀକ୍ଷିତ ମହାରାଜାଙ୍କ ଧର୍ମ ସଂସ୍ଥାପନ ସମଗ୍ର ରାଜନଗର ଭିତରେ, ରାଜ ପ୍ରଜାମାନଙ୍କ ଭିତରେ, ଗ୍ରାମରେ ଯେଉଁଠି ପରୀକ୍ଷିତଙ୍କ ରାଜତ୍ୱ ଚାଲିଛି, ସେଠି ଅନ୍ୟାୟ ନାହିଁ, ଅଧର୍ମ ନାହିଁ, ଆଉ କଳି ପ୍ରବେଶ କରିବ କୋଉଠି? ସେଇଥିପାଇଁ ପରୀକ୍ଷିତ ମହାରାଜାଙ୍କ ପାଖରେ କଳି ଯେତେବେଳେ ଶରଣ ପଶିଲେ, ଦେଇଥିଲେ ତାକୁ ଜାଗା କୋଉଠି ନା ସୁନା। ଯୋଉ ସୁନାରେ କାମିନୀ କାଞ୍ଚନ ଲାଳସା ଲୋଭ ମୋହ ସବୁ ଭର୍ତ୍ତି ହେଇକି ରହିଛି, ସେଇ ସୁନା ପାଇଁ ପାଟିତୁଣ୍ଡ, ସେଇ ସୁନା ପାଇଁ ମାରପିଟି ସବୁ, ସେଇ ସୁନା ପାଇଁ ଅନ୍ୟାୟ ଅନୀତି ଆଜ୍ଞା। ତେଣୁ ସେ ସୁନାକୁ ଆଗ ଛାଡ଼ିବା ଦରକାର। ସେଇଥିପାଇଁ ଆପଣଙ୍କ ଗୁପ୍ତଦାନ, ଯଦି କିଛି ଯଜ୍ଞ ପବିତ ମଧ୍ୟ ଦାନ କରିଦେଲେ, ବା ପଇତା ଯାହାକୁ କୁହନ୍ତି ଆମର ପଇତା, ବ୍ରାହ୍ମଣମାନଙ୍କୁ ଦାନ କରିଦିଅନ୍ତୁ। କୁଣ୍ଡଳ, ବ୍ରାହ୍ମଣମାନେ କର୍ଣ୍ଣରେ କୁଣ୍ଡଳ ଲଗାନ୍ତି, ସେ କର୍ଣ୍ଣରେ କୁଣ୍ଡଳ ଯଦି ଆପଣ ସକ୍ଷମ ହେଇପାରୁଛନ୍ତି ତେବେ କୁଣ୍ଡଳ ଦାନ କରିଦିଅନ୍ତୁ। ଆଉ ଆକୁ ଆପଣ କରିବେ, ଉତ୍ତମ ବ୍ରାହ୍ମଣଙ୍କୁ ଦାନ କରିବେ, ନିଶ୍ଚିତ ଦେଖିବେ ବୈକୁଣ୍ଠପୁରକୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ବୈକୁଣ୍ଠପୁର ଗମନ ଆପଣଙ୍କ ପାଇଁ ସରଳ ହେଇଯିବ। ରାଜା ମହାରାଜା ଯେତିକି ସକ୍ଷମ ଆପଣ ସେତିକି କରିବେ। ଦାନ କୌଣସି ଧାର ଉଧାର କରି କରିବେ ନାହିଁ, ଦାନ କାହାଠୁ ମାଗିକି କରିବେ ନାହିଁ। ଦାନ ଆପଣଙ୍କ ଯେତିକି ସକ୍ଷମ, ସକ୍ଷମ ଅନୁସାରେ ଆପଣ ଦାନ କରନ୍ତୁ। ସେଥିପାଇଁ 8 ପ୍ରକାର ଦାନ କଥା ଆମେ କହିଛୁ, 5 ପ୍ରକାର ଦାନ କଥା ଆମେ କହିଛୁ, 3 ପ୍ରକାର ଦାନ କହିଛୁ, 1 ପ୍ରକାର ଦାନ କହିଛୁ। ଏବେ ପୁଣି ଆସୁଛୁ ତ୍ରିକାଳ ଦାନ।
ଆଉ କ'ଣ ନା ସପ୍ତମୀ ତିଥିରେ ଆପଣ ଶାଳି ଧାନ ତୈଳ ଘୃତପୂର୍ଣ୍ଣ କାଶୀରେ ଗୋଟେ ଘୃତପୂର୍ଣ୍ଣ ହେଇଥିବ, ଆପଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ବିଶେଷ ଦାନ ତା ବିଷୟରେ ଆମେ ନିଶ୍ଚିତ ଭାବରେ କଥା ରଖିବୁ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।